ଆଜ୍ଞା ନମସ୍କାର, ଓଡ଼ିଆ ଗୀତାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 136। ତ ଏଇ ଗୀତାଜ୍ଞାନର ଅଧ୍ୟାୟ 136ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ତ ଏଇ ଅଧ୍ୟାୟରେ ଆମେ ଜାଣିବା କି ଯାହାର ମନ ଓ ଇନ୍ଦ୍ରିୟ ବଶୀଭୂତ ହୋଇଥାଏ, ତାର ବୁଦ୍ଧିକୁ ମନ କେବେ ବିଚଳିତ କରିପାରେ ନାହିଁ। ହଁ ଆଜ୍ଞା, ତାର ବୁଦ୍ଧିକୁ ମନ କେବେ ବିଚଳିତ କରିପାରେ ନାହିଁ। ତ ଏହାକୁ ବୁଝିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଆମକୁ ଏକ ଉଦାହରଣ ଦେଉଛନ୍ତି। ତ ସେ ଉଦାହରଣ କ'ଣ, ଆସନ୍ତୁ ଜାଣିବା। ତ ଏଇ ଉଦାହରଣ ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ଯେମିତି ଜଳରେ ଭାସମାନ ନୌକାକୁ ବାୟୁ ହରଣ କରିନିଏ, ଠିକ୍ ସେମିତି ଆମର ବୁଦ୍ଧିକୁ ମନ ମଧ୍ୟ ହରଣ କରିନେଇଥାଏ। ଯେପରି କୌଣସି ବ୍ୟକ୍ତି ନୌକାରେ ନଦୀ ବା ସମୁଦ୍ର ପାରି ହୋଇ ନିଜ ଗନ୍ତବ୍ୟ ସ୍ଥାନକୁ ଯିବାବେଳେ ବିପରୀତ ବାୟୁ ପ୍ରବାହିତ ହେଲେ ତାହା ସେହି ସ୍ଥାନର ନୌକାକୁ ଗନ୍ତବ୍ୟ ସ୍ଥାନରୁ ବିପରୀତ ଦିଗକୁ ନେଇଯାଏ। ଠିକ୍ ସେହିପରି ସାଧକ ବ୍ୟବସାୟାତ୍ମକ ବୁଦ୍ଧିରୂପକ ନୌକାରୂଢ଼ ହୋଇ ସଂସାର ସାଗରରୁ ପାରି ହୋଇ ପରମାତ୍ମା ଅଭିମୁଖୀ ହେଲାବେଳେ ଯଦି ଗୋଟିଏ ଇନ୍ଦ୍ରିୟ ମନକୁ ନିଜ ଅନୁଗାମୀ କରିନିଏ, ତେବେ ସେ ମନଟି ବୁଦ୍ଧିରୂପକ ନୌକାକୁ ହରଣ କରିନିଏ, ଅର୍ଥାତ୍ ତାକୁ ସଂସାର ଆଡ଼କୁ ନେଇଯାଏ। ଫଳରେ ସାଧକର ବିଷୟ ପ୍ରତି ସୁଖ ବୁଦ୍ଧି ଓ ବ୍ୟବହାର ଉପଯୋଗୀ ପଦାର୍ଥରେ ମହତ୍ତ୍ୱ ବୁଦ୍ଧି ହୋଇଯାଏ। ବାୟୁ ନୌକାଟିକୁ ଦୁଇଟି ରୀତିରେ ବିଚଳିତ କରେ। ନୌକାକୁ ପଥଭ୍ରଷ୍ଟ କରିଦିଏ ଅଥବା ଜଳରେ ବୁଡ଼େଇ ଦିଏ। କିନ୍ତୁ ନାବିକ ଚତୁର ହୋଇଥିଲେ ସେ ବାୟୁର କ୍ରିୟାକୁ ନିଜ ଅନୁକୂଳ କରିଦିଏ, ଯାହାଦ୍ୱାରା ବାୟୁ ନୌକାକୁ ମାର୍ଗରୁ ବିଚ୍ୟୁତ କରିପାରେ ନାହିଁ, ବରଂ ତାକୁ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାରେ ସହାୟତା କରେ। ସେହିପରି ଇନ୍ଦ୍ରିୟ ଅନୁଗାମୀ ମନ ବୁଦ୍ଧିକୁ ଦୁଇଟି ରୀତିରେ ବିଚଳିତ କରେ। ପରମାତ୍ମା ପ୍ରାପ୍ତିର ନିଶ୍ଚୟକୁ ନିଷ୍କ୍ରିୟ କରି ଭୋଗବୁଦ୍ଧି ଉତ୍ପନ୍ନ କରେ ଅଥବା ନିଷିଦ୍ଧ ଭୋଗରେ ଲିପ୍ତ କରାଇ ତାର ପତନ କରାଏ। କିନ୍ତୁ ଯାହାର ମନ ଓ ଇନ୍ଦ୍ରିୟ ବଶୀଭୂତ, ତାର ବୁଦ୍ଧିକୁ ମନ କେବେ ବିଚଳିତ କରିପାରେ ନାହିଁ, ବରଂ ପରମାତ୍ମା ପ୍ରାପ୍ତି ନିମନ୍ତେ ସହାୟତା କରେ। ହଁ ଆଜ୍ଞା, ଯାହାର ମନ ଓ ଇନ୍ଦ୍ରିୟ ବଶୀଭୂତ, ତାର ବୁଦ୍ଧିକୁ ମନ କେବେ ବିଚଳିତ କରିପାରେ ନାହିଁ, ବରଂ ପରମାତ୍ମା ପ୍ରାପ୍ତି ନିମନ୍ତେ ସହାୟତା କରେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ କଥା ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.